ଆଚ୍ଛା ମାଉସୀ, ତମ ନାଁ କ'ଣ କହିଲ?
ବୈଜୟନ୍ତୀ କହଁର।
ଆଚ୍ଛା, କ'ଣ କହିବ, ଏଇଠି ତମର ଯେଉଁ ସମସ୍ୟା ହେଇଛି, ରାସ୍ତା ନେଇକି ଗୋଟେ ବଡ଼ ସମସ୍ୟା ଉଠିଛି, ଯେଉଁଭଳି ଭାବରେ ପିଲାମାନେ, ଛୋଟ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସରକାର କହୁଛନ୍ତି ଯେ ଆମେ ପଶ୍ଚିମ ଓଡ଼ିଶାର ବିକାଶ ଡେଙ୍ଗୁରା ବାଡ଼ଉଛନ୍ତି ଯେ ବଡ଼ ବଡ଼ ବିକାଶ କରୁଛନ୍ତି ପଶ୍ଚିମ ଓଡ଼ିଶାରେ, କିନ୍ତୁ ଏଠି ବିକାଶର ଲାଭ କିଛି ଦେଖିବାକୁ ମିଳୁନାହିଁ। ତେଣୁ ଏଇ ଯେଉଁ ଆପଣମାନଙ୍କର ଯେଉଁ ପିଲା ଆସିପାରୁନାହାନ୍ତି ପାଠ ପଢ଼ିବାକୁ, ଏ ନେଇ କ'ଣ କହିବ ସରକାରଙ୍କୁ? ବର୍ତ୍ତମାନ କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି? ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା କ'ଣ ରହୁଛି?
ଆଜ୍ଞା, ରାସ୍ତା ବାଟ ନାହିଁ, ପିଲାମାନେ ପାଠ ପଢ଼ି ଯିବାର ଅବସ୍ଥା ହେଉଛନ୍ତି, ଆରୁ ଆମକୁ ରାସ୍ତା ବାଟ ଦରକାର।
ଏଇପଟେ ଯଦି ପିଲାମାନେ ପଢ଼ିବା ପାଇଁ ଆସନ୍ତି, ଅସୁବିଧା କ'ଣ ହେଉଛି?
ଜୁର ନାଲିଆ ବଢ଼ିଛେ, ଛୁଆମାନେ ଆସିପାରୁନାହାନ୍ତି, ସେ ପାଖେ ନ ରହୁଛନ।
ଛୁଆମାନେ କାହିଁ ଆସିପାରୁନାହାନ୍ତି?
ନାଲ ଲାଗି।
ନାଳରେ କ'ଣ ପାଣି ଆସିଯାଉଛି?
ପାଣି ଯାଉଛି।
ଆଚ୍ଛା, ଆପଣମାନେ ପିଲାମାନେ ପାଠ ପଢ଼ିବାକୁ ବି ଠିକ୍ ଭାବରେ ଆସି ବି ପାରୁନାହାନ୍ତି।
ଆସିପାରୁନାହାନ୍ତି।
ଆଚ୍ଛା, ଯଦି କିଛି ଗୋଟେ ରାତି ଅଧରେ ଆପଣମାନଙ୍କର କିଛି ଦେହ ଖରାପ ହେଇଯାଏ, କ'ଣ ହେଇଯାଏ, ଆପଣ କେମିତି ମେଡ଼ିକାଲ ଯାଉଛନ୍ତି?
ଆଜ୍ଞା, ଆହାନ୍ତି ନ।
ଆଜ୍ଞା, ସେଠି ତ ଯାହାର ବାଇକ୍ ଅଛି,
ବାଇକ୍ରେ ଯାଉଛନ୍ତି, ବାଇକ୍ ନାଇଁ ଥିଲେ ଘରେ ମରୁଛନ୍ତି।
ଘରେ ମରୁଛନ୍ତି। ଯଦି କହିବା, ନିଶ୍ଚିତ ଭାବରେ ଏଠି ରାସ୍ତାର ଅସୁବିଧା ଅଛି ଏବଂ ଗୋଟେ ମେଡ଼ିକାଲ ସମସ୍ୟା ହେଉ କିମ୍ବା ଗୋଟେ ରାସ୍ତାର ସମସ୍ୟା ହେଉ, ଆପଣମାନଙ୍କ ପିଲା ପାଠ ପଢ଼ୁନାହାନ୍ତି କି ଗୋଟେ ପେସେଣ୍ଟ ଯଦି ରାତି ଅଧରେ କିଛି ତାଙ୍କ ଦେହ ଖରାପ ହୁଏ, ସେ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ଆଚ୍ଛା, ସରକାରକୁ କ'ଣ କହୁଛନ୍ତି ଆପଣ? କ'ଣ କରିବେ? ଆପଣଙ୍କର ଦାବି କ'ଣ ରଖୁଛନ୍ତି?
ଆମେ ଖାଲି ରାସ୍ତା ବାଟ ହଉ ବୋଲି କହୁଛୁ ଆଜ୍ଞା, ଆରୁ ଆମେ କିଛି ନାହିଁ। ଛୁଆ ପୁତା ରାସ୍ତା ବାଟ, ଆମେ କିଆଣେ ଯାଇ ଆସି ଭଲସେ ଆମେ ପାରୁନାହିଁ। ଏକା ରାସ୍ତା ହଉ ଆମ ରାଜ୍ୟରେ, ଆମ ଡୁମୁରିଖୁଣ୍ଡିରେ। ସେ କହିଦେଲେ ତ କହିବ।
ନାଇଁ, ଜୁର ବଢ଼ିଲେ କରି ଯାଇପାରୁନାହିଁ।
ସେଇଠି।